ହ୍ୟାଲୋ ଫ୍ରେଣ୍ଡ, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବେସିକ୍ କାଲକୁଲେସନ୍ ପାର୍ଟ 2। ଗତକାଲି ଆମେ ପଢ଼ିଥିଲେ ବେସିକ୍ କାଲକୁଲେସନ୍ର ପାର୍ଟ 1। ଆଜି ଆମେ ବେସିକ୍ କାଲକୁଲେସନ୍ ପାର୍ଟ 2 କ'ଣ ପଢ଼ିବା? Square of the number made of one only. One only ମାନେ ଯେଉଁଗୁଡ଼ା ଖାଲି ଏକ ଅଛି, ତାଙ୍କର ସ୍କୋୟାର କେମିତି ବାହାରିବ। ଏକ୍ଜାମ୍ପଲ୍ 11, 111, 1011, ପାଞ୍ଚଟା ଏକ, ଛଅଟା ଏକ, ତାର ସ୍କୋୟାର କେମିତି ବାହାର କରିବା, ତାର ବର୍ଗ କେମିତି ବାହାର କରିବା, ସେଇଟା କରିବା। ତାପରେ କରିବା multiplication of two number made of one only, ମାନେ ଦୁଇଟା ଏକ ଗୁଣନ ତିନିଟା ଏକ, ତିନିଟା ଏକ ଗୁଣନ ଚାରିଟା ଏକ, ତିନିଟା ଏକ ଗୁଣନ ପାଞ୍ଚଟା ଏକ, କେମିତି ଗୁଣନ କରିବା ସେଇଟା ବି ଶିଖିଯିବା। ତାପରେ ଆମେ ପଢ଼ିବା multiplication of any number by 11। ତ ଆମେ ଗୁଣନ ଯେଉଁ ନମ୍ବରକୁ, ଯେକୌଣସି ନମ୍ବରକୁ 11ରେ କେମିତି ସହଜରେ ଗୁଣନ କରି ବାହାର କରିବା। ଆହୁରି ଶିଖିବା 111ରେ କେମିତି ଗୁଣନ କରି ବାହାରିବ, ଖାଲି ଏକ ଥିବ। ତ କେମିତି ହେବ ସେଇଗୁଡ଼ାକ ଆମେ ବାହାର କରିବା। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ଆମେ ଦେଖିବା ଖାଲି ଏକମାନଙ୍କର କେମିତି ବର୍ଗ ବାହାର କରାଯିବ, ସେଟାକୁ ଜାଣିବା। ତ ଚାଲନ୍ତୁ 11ର କେମିତି ବାହାରିବ। ଆପଣମାନେ ଜାଣିଥିବେ 11 ଗୁଣନ 11 ହିଁ କରୁଥିବେ। ଏଇଟା କେମିତି କରୁଥିବେ? 11 ଗୁଣନ 11 କରୁଥିବେ। ତ ଏଇଠି ଏକ ଲେଖୁଥିବେ, ଏଇଠି ଏକ ଲେଖୁଥିବେ, ତାପରେ 1 2 1 ଏମିତି ବାହାର କରୁଥିବେ। ଏମିତି ବାହାର କଲା ବେଳକୁ ଆପଣଙ୍କୁ ବହୁତ ଲେଟ୍ ଲାଗୁଥିବ। ତ ଆମେ କ'ଣ କରିବା? ସର୍ଟ ଟ୍ରିକ୍ ସଦାବେଳେ ଆମେ ଚେଷ୍ଟା କରିବା ସର୍ଟ ଟ୍ରିକ୍ରେ କେମିତି ବାହାରିବ। ତ ଚାଲନ୍ତୁ, କ'ଣ ଆମ ପାଖରେ କ'ଣ ଅଛି? ଦୁଇଟା ଏକ ଅଛି। ଦୁଇଟା ଏକ ଅଛି ମାନେ ଆମେ କ'ଣ କରିବା? 1 2 ଲେଖିଦେବା। 1 2 ଲେଖିଦେଲେ ଦୁଇଟା ନମ୍ବର ଅଛି, ମାନେ ଯେତିକିଟା ନମ୍ବର ଅଛି ସେଇ ପର୍ଯ୍ୟନ୍ତ ଲେଖିବା। 1 2, ଦୁଇଟା ନମ୍ବର ଅଛି, 2 2 ପର୍ଯ୍ୟନ୍ତ ଲେଖିଲେ, ତାପରେ ସେପଟେ ଆହୁରି 1 ଲେଖିଦେବା। ଏକ ଉଲ୍ଟା ଏପଟୁ 1ରୁ ଯିବ 2, ତାପରେ ସେପଟେ ଆହୁରି 1 ପର୍ଯ୍ୟନ୍ତ ଯିବ। ଏଠି ତିନିଟା ଅଛି, ସେଟା କ'ଣ କରିବା? ତିନିଟା ନମ୍ବର ଅଛି, ତିନିଟା ଏକ ଅଛି, 1 2 3, ତାପରେ ସେପଟେ 2 1। ସେମିତି ଆହୁରି କରିବା କ'ଣ? ଚାରିଟା ଏକ। ଚାରିଟା ଏକକୁ କ'ଣ କରିବା? ଚାରିଟା ଏକ ଅଛି, ଲେଖିବା 1 2 3 4, ତାପରେ କ'ଣ ଲେଖିବା? 3 2 1। ହେଲା ସାଙ୍ଗମାନେ? ଏବେ ଆଉ ଗୋଟେ କରିବା। ଏଟାରେ କେତେ ଅଛି? 1 2 3 4, ପାଞ୍ଚଟା ଏକ। ପାଞ୍ଚଟା ଏକରେ କ'ଣ କରିବା? ସେଟା ବି 1 2 3 4 5, ତାପରେ ଆଉ ସେଟାକୁ ଉଲ୍ଟାରେ 1 ପର୍ଯ୍ୟନ୍ତ ଲେଖିବା, 4 3 2 1 ହେଇଗଲା। ତାପରେ ଏଇଟା କେତେଟା ଏକ ଅଛି? 1 2 3 4 5 6, ଛଅଟା ଏକ ଅଛି। ସେଟା କ'ଣ କରିବା? 1 2 3 4 5 6 ହେଲା। ତାପରେ ସେପଟେ କ'ଣ ଲେଖିବା? 5 4 3 2 1। ଠିକ୍ ଅଛି ସାଙ୍ଗମାନେ, ତ ଏମିତି କେମିତି ବାହାରୁଛି ଆପଣମାନେ ଜାଣିପାରୁଥିବେ। ଆପଣ ଘରେ ନିଜେ ଚେଷ୍ଟା କରିବେ, ହେଲେ ଆପଣ ଜାଣିପାରିବେ ହେଉଛି ନା ନାହିଁ। ଯଦି ଆପଣ ଏଇଟାକୁ କନଫ୍ୟୁଜ୍ ଲାଗୁଛି କି ଆପଣଙ୍କ ମତରେ ଏଇଟା ଭୁଲ ଥାଇପାରେ, ତ ଆପଣ ନିଜେ ଚେଷ୍ଟା କରିବେ କି ଉପର ତଳ କରିକି ଗୁଣନ କରିବେ, ତାପରେ ହେଉଛି ନା ନାହିଁ। ନହେଲେ ଆପଣଙ୍କ ପାଖରେ କାଲକୁଲେଟର ଥିବ, କାଲକୁଲେଟର ଆପଣ ହିସାବ କରି ହେଉଛି ନା ନାହିଁ ଦେଖିଦେବେ। ଠିକ୍ ଅଛି ମାନେ, ତ ଆଗକୁ ଯିବା କ'ଣ? ଚାଲନ୍ତୁ ଏବେ ଆଉ ଗୋଟେ କରିଦେବା। କେତେଟା ଏକ ଅଛି ଏଠି? 1 2 3 4 5 6 7 8 9, ନଅଟା ଏକ ଅଛି। ସେଟା କେମିତି ବାହାରିବ? ନଅଟା ଏକ ଲେଖିଦେବା, 1 2 3 4 5 6 7 8 9। ତାପରେ କ'ଣ ଲେଖିବା? 9 ପରେ 8 7 6 5 4 3 2 1। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ତ ଚାલો ଏବେ କରିବା କ'ଣ ଟିକେ ନେକ୍ସଟ। ନେକ୍ସଟ କ'ଣ? Multiplication of two number made by one only. 11ରେ କେମିତି? 11 ତ ଆପଣ ଜାଣିଲେ କେମିତି ବାହାରୁଛି। ଦୁଇଟା ଏକ ଅଛି, ଏଠି ବି ଦୁଇଟା ଏକ ଅଛି। ତ ଆମେ କ'ଣ କରିବା? ଦୁଇଟା ଏକ ଅଛି, ଏଠି 11 ଅଛି, ଗୁଣନ 11 ଅଛି। ଠିକ୍ ଅଛି, ଆମ ପାଖରେ କ'ଣ ଦୁଇଟା ଏକ ଅଛି। ଦୁଇଟା ଏକକୁ ଯେତେବେଳେ ଗୁଣନ କରିବା, ଆମେ ଏଇଟାକୁ ଦେଖିବା ନାହିଁ। ଆମେ 11ରେ ଗୁଣନ ହେଇଛି ମାନେ ଖାଲି ଆଖି ବୁଜି ଦେଖିଦେବା, ଖାଲି ଆମକୁ କ'ଣ ଦେଖାଯିବା କଥା? 11। ତ ଠିକ୍ ଅଛି, ପ୍ରଥମେ କ'ଣ ଲେଖିଦେବା? ଖାଲି 1 1 ଲେଖିଦେଲେ ଏପଟେ ରାଇଟ୍ ସାଇଡ଼୍ରେ। ତାପରେ ଏଇ ଏକକୁ ଏଟା ସହିତ ଯୁକ୍ତ କରିଦେବେ, ତାର ଆଗଟା ସହିତ ଗୁଣନ କରିଦେବେ। 1 1 2 2 ହେଲା। ତାପରେ ଏଇ ଏକଟାକୁ ଆଉ ଥରେ ଲେଖିଦେବେ। ଠିକ୍ ଅଛି, କେମିତି ହେଉଛି ଦେଖନ୍ତୁ।
11 ଗୁଣନ 11। ଠିକ୍ ଅଛି। ଫାଷ୍ଟ ଏଇଟାରେ ଏଇଟାକୁ ଗୁଣନ ହେଉଛି। ଠିକ୍ ଅଛି, ତ ସେମିତି କରିବା। ତ ଆହୁରି ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ 11 ଗୁଣନ 111। ଆମ ପାଖରେ କ'ଣ ଅଛି? ଦୁଇଟା 11 ଗୁଣନ 111। ଆମେ ସଦାବେଳେ କ'ଣ କରିବା? ଛୋଟ 11 ଆମେ ନେଇଯିବା। ଆଉ ଏଇଟା ଗୁଣନ କଲାବେଳେ ଆମେ ଛୋଟ 11ଟାକୁ ହାଇଡ଼୍ କରିବା। ଯେତିକି ଯଦି ଚାରିଟା 1 ଥିବ କି ତିନିଟା 1 ଥିବ, ଯେଉଁଟା କମ୍ 1 ଥିବ ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ରଖିନେବା, ହାଇଡ଼୍ କରିନେବା। ତାପରେ ଆମ ପାଖରେ ରହିଲା କ'ଣ? ତିନିଟା 1। ତାପରେ କ'ଣ କରିବା? ଏଇ 1ଟାକୁ କ'ଣ ଏଇଠି ଲେଖିଦେବା। ତ ଆମେ ଏବେ କ'ଣ କରିବା? 11 ଗୁଣନ 111। ଠିକ୍ ଅଛି। 111 ହେଲେ ଏଠି ଆମର କେତେଟା ଅଛି ଆଜ୍ଞା? ତିନିଟା ଅଛି, ତିନିଟା ଅଛି। ଏପଟେ ଆମର କେତେଟା 1 ଅଛି? ଦୁଇଟା। ତ କ'ଣ କରିବା ଆମେ? ତିନିଟା 1 ଅଛି ମାନେ ଆଗ 1 ଲେଖିବା। ଏଠି ଦୁଇଟା ଅଛି ମାନେ ଆମେ 2କୁ ଲେଖିବା, 2। ତାପରେ କେତେ ପର୍ଯ୍ୟନ୍ତ 2 ଆମେ 2 ଏତିକି ପର୍ଯ୍ୟନ୍ତ ଲେଖିବା, ଯେତିକି ସଂଖ୍ୟା ଅଛି। ତିନିଟା ଏପଟେ ରାଇଟ୍ ସାଇଡ଼୍ରେ ଗୁଣା ହେଇଛି, ସେ ତିନିଟା ପ୍ଲେସ୍ ପର୍ଯ୍ୟନ୍ତ ଆମେ 2 ଲେଖିବା। 1, 2, 3ଟା ହେଇଗଲା। ତାପରେ ସେପଟେ ଲାଷ୍ଟ କ'ଣ ଲେଖିବା? 1 ଲେଖିଦେବା। ଠିକ୍ ଅଛି। ସେମିତି ଏବେ 11 ଗୁଣନ 5ଟା 1। 5ଟା 1 ହେଲେ କ'ଣ ହେଲା? ଏପଟେ ଦୁଇଟା ଅଛି, 2 ଡିଜିଟ୍। ତ ଆମେ କ'ଣ କରିବା? 1 ଆଗ ଲେଖିଦେବା। ତାପରେ 2 କେତେ ପର୍ଯ୍ୟନ୍ତ ଲେଖିବା? 1, 2, 3, 4, 5ଟା ଘର ପର୍ଯ୍ୟନ୍ତ, 5ଟା ଘର ପର୍ଯ୍ୟନ୍ତ ଲେଖିବା। 1, 2, 3, 4, 1, 2, 3, 4, 5ଟା ଘର ହେଇଗଲା। ତାପରେ ଲାଷ୍ଟ କ'ଣ ଲେଖିବା? 1 ଲେଖିଦେବା। ହେଇଗଲା। ଆପଣଙ୍କର ଆନ୍ସର୍ ହେଲା କେତେ? 1 2 2 2 2 1। ଠିକ୍ ଅଛି। ଏଠି ତିନିଟା 1 ଗୁଣନ ଚାରିଟା 1। ତ କେମିତି କରିବା? ଏଠି ଆପଣଙ୍କର କେତେ ଅଛି? 3 ଡିଜିଟ୍ ଅଛି, ଏଠି ଆପଣଙ୍କ 4 ଡିଜିଟ୍ ଅଛି। ତ ଆମେ କେମିତି 1 2 3 ଲେଖିଲେ, ତାପରେ ତିନିଟା କେତେ ପର୍ଯ୍ୟନ୍ତ 3 ଲେଖିବା? ଚାରିଟା ଘର ପର୍ଯ୍ୟନ୍ତ 3 ଲେଖିବା, 3। ତାପରେ ସେପଟେ କ'ଣ ହେବ? ଉଲ୍ଟା ରିଭର୍ସ ଆଉ ଥରେ ଲେଖିଦେବା କ'ଣ? 2 1 2 1। ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତିନିଟା 1 ଗୁଣନ ଛଅଟା 1। ଚାଲନ୍ତୁ, ତିନିଟା 1 ଗୁଣନ ଛଅଟା 1 ହେଲେ ଆମେ କେତେ ତିନିଟା 1 ଅଛି ମାନେ 1, 2, 3 ଲେଖିଦେବା। 1, 2, 3। କେତେ ଡିଜିଟ୍ ଅଛି? 6 ଡିଜିଟ୍। 6 ହେଲେ ଛଅଟା ପର୍ଯ୍ୟନ୍ତ ଆମେ ଲେଖିବା 3, 4, 5, 6। ଆହୁରି କେତେଟା 3 ଲେଖିବା? 1, 2, 3। ତାପରେ ସେଇଗୁଡ଼ାକୁ ଆମେ କ'ଣ କରିବା? ରିଭର୍ସ କରିବା, 2 1। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିବା, ତିନିଟା 1 ଗୁଣନ ଆଠଟା 1। 1, 2, 3, 4, 5, 6, 7, 8। ଠିକ୍ ଅଛି। ତ ଏଟାକୁ କ'ଣ ଲେଖିବା? 1 2 3, ତାପରେ 3 3 3 3 3। ଠିକ୍ ଅଛି। ତାପରେ କ'ଣ ଲେଖିବା? 2 1। ହେଇଗଲା। ତ ନେକ୍ସଟ ଆମେ ଦେଖିବା ତିନିଟା 1 ଗୁଣନ ନଅଟା 1। ତିନିଟା 1 ଗୁଣନ ନଅଟା 1 ତ କେମିତି କରିବା? ଫାଷ୍ଟ 1 2 3, ତାପରେ କେତେ ତିନିଟା ହେଲା? 4, 5, 6, 7, 8, 9। ନଅଟା ଘର ପର୍ଯ୍ୟନ୍ତ ଲେଖିବା। ତାହେଲେ 3, 1, 2, 3, 3, 3, 3, 3, ତାପରେ 2 1। ଠିକ୍ ଅଛି। ଏବେ ନିଜେ କରନ୍ତୁ। ତିନିଟା ଥିବ କେଉଁଠି, ଚାରିଟା ଥିବ କେଉଁଠି, ସେଗୁଡ଼ାକ ଘରେ ନିଜେ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ। ତ ଏବେ କରିବା, କୌଣସି ନମ୍ବରକୁ ଯଦି 11ରେ ଗୁଣନ କରାଯିବ ତାର ଗୁଣଫଳ କେତେ ହେବ? 11ରେ ଯଦି ଆମେ କ'ଣ କେମିତି ଗୁଣନ କରିଥିଲେ? 25 ଗୁଣନ 11 ଏମିତି କରୁଥିଲେ ନା? ତ 1 5 5, 1 2 2, 1 5 5, 1 2 2, ସେମିତି କରୁଥିଲେ। ତ ଆମର କେତେ ବାହାରୁଥିଲା? 5 7 2 2 ଏତିକି। ତ ଆମେ ସେଇଗୁଡ଼ାକ କେମିତି ସର୍ଟ ହେବ? ତ ଠିକ୍ ଅଛି, ଦେଖ, ଏଇଟା ସଦାବେଳେ ଆମେ ମନେ ରଖିବା କେମିତି ଏଇଟା 11ରେ ଯେତେବେଳେ ଗୁଣନ କରାଯାଇଛି, ପ୍ରଥମେ 2କୁ ନେଇଯିବା, ଏଟା କମା ଦେବା, ତାପରେ 5, ଖାଲି 25ଟାକୁ ନେଇଯିବା, 11କୁ ଦେଖିବାନି, 2ଟାକୁ ନେଇଯିବା। ତାପରେ କ'ଣ ହେଇଯିବ ଏଠି? 2 ପ୍ଲସ୍ 5, 2 ପ୍ଲସ୍ 5, ତାପରେ କ'ଣ? ଓନ୍ଲି 5। ତ ଏବେ ଜାଣିପାରିଲେ ଆପଣ? ତ ଏଇଟାକୁ ସର୍ଟରେ କେମିତି କରିବା ଦେଖନ୍ତୁ। ଓନ୍ଲି 25 ନେଇଯିବା। ଠିକ୍ ଅଛି, ଓନ୍ଲି 25 ନେଇଯିବା।
25 ନେଇଗଲେ ଆମର କ'ଣ ହେଉଛି? 25 ନେଇଯିବା କାହିଁ? 25 ନେଇଯିବା, ସେଟା ହେଲା କେମିତି? ଓନ୍ଲି 25। ଠିକ୍ ଅଛି। ଫାର୍ଷ୍ଟରେ ଆମେ ରାଇଟ୍ ଟୁ ଲେଫ୍ଟକୁ କରିବା। ଫାର୍ଷ୍ଟରେ ଆମ ଦୁଇଟା ଏକ ସହିତ ଦୁଇଟା ହେଲେ କ'ଣ କରିବା? ଫାର୍ଷ୍ଟ 5 ଲେଖିବା, 5କୁ 2 ସହିତ ଗୁଣନ କରିବା, କାରଣ 2 ଡିଜିଟ୍ ହେଲେ ଖାଲି ଦୁଇଟା ଡିଜିଟ୍କୁ ଯୁକ୍ତ କରିବା। 5 ଯୁକ୍ତ 2 7 ହେବ। ଫାର୍ଷ୍ଟ ଆଗ ଗୁଣନ କଲେ, ଫାର୍ଷ୍ଟ 5 ଆଗ ଇଏ ଲେଖିଲେ, ତାପରେ 5 ଆଉ 2କୁ ଯୁକ୍ତ କଲେ, ତାପରେ 2କୁ 2 ହେଲା କେତେ ଆମର ଡାଇରେକ୍ଟ ଗଲା 275। ଠିକ୍ ଅଛି। ନେକ୍ସଟ ଆମର କେତେ ବାହାରିଲା? 56। 56 ସେମିତି ଆଗ ଫାର୍ଷ୍ଟ କ'ଣ ଲେଖିବା? ଓନ୍ଲି 6କୁ ଲେଖିବା, 6। ତାପରେ 6 ଆଉ 5କୁ ଯୁକ୍ତ କରିଦେବା। 6 5 11, 11ରୁ 1 ନେଲେ ହାତ ନେଲା 1, ତ 5, ତାପରେ 5 1 5 6। ଆମର ଆନ୍ସର୍ କ'ଣ ବାହାରିଲା? 616। ଠିକ୍ ଅଛି। ନେକ୍ସଟ ଆମେ କରିବା 98 ଗୁଣନ 11। 98 ଗୁଣନ 11, 98 କ'ଣ କରିବା? ଆଗ ଫାର୍ଷ୍ଟ 8 ନେବା, ଏଇଟା 8, 8, ତାପରେ 9 ଆଉ 8କୁ ଯୁକ୍ତ କରିବା, 9 8 17, 1, ତାପରେ 9 1 10। ଆମର ଆନ୍ସର୍ କେତେ ବାହାରିଲା? 1078। ଠିକ୍ ଅଛି। ତାପରେ 145, 145 ସେଇଟା କେମିତି କରିବା? କାରଣ ଆମର 2 ଡିଜିଟ୍ ଅଛି ମାନେ ଏକା ବେଳକୁ ଦୁଇଟା କରି ଯୁକ୍ତ କରିବା। କ'ଣ ଅଛି? 5କୁ ଖାଲି 5 ଲେଖିଲେ, ତାପରେ 4 ଆଉ 5 ଯୁକ୍ତ କଲେ 5 4 9 ହେଲା, ଦୁଇଟା ଡିଜିଟ୍ ଗଲା। ତାପରେ 4 ଆଉ 1କୁ ଯୁକ୍ତ କଲେ 4 1 5, ତାପରେ ଲାଷ୍ଟରେ ରହିଲା କ'ଣ? 1, 1କୁ 1 ଲେଖିଦେବ। ଆମର ଆନ୍ସର୍ ରହିଲା କ'ଣ? 1595। ଠିକ୍ ଅଛି। ତାପରେ ଏବେ 675। ଠିକ୍ ଅଛି। 675 ଗୁଣନ 11, ସେଟାକୁ କେମିତି କରିବ? 5କୁ 5 ଲେଖିଦେବେ ଏଟାକୁ, ତାପରେ ସେଇ ଦୁଇଟା ଡିଜିଟ୍କୁ ଯୁକ୍ତ କରିବେ। 5 ଆଉ 7 କେତେ ହେଲା? 12, 12 ହାତେ ନେଲା 1। ତାପରେ 6 ଆଉ 7କୁ ଯୁକ୍ତ କରିଦେବେ। 6 ଆଉ 7କୁ ଯୁକ୍ତ କଲେ କେତେ ହେବ? 6 7 13, 1 14, 14ରୁ 4 ହାତେ ନେଲା 1, 6 1 7, କେତେ? 7425। ଠିକ୍ ଅଛି ସାଙ୍ଗମାନେ, ଏମିତି କରିବେ, ଏଗୁଡ଼ାକ କରିଦେବେ ଆପଣମାନେ, ଏଗୁଡ଼ା କରିଦେବେ। ତାପରେ ଆମେ ଆହୁରି ଶିଖିବା କ'ଣ? ଆହୁରି ତାଠୁ ଯଦି ଆମେ ଦୁଇଟା ଏକରେ ଆମେ ଶିଖିଲେ, ତିନିଟା ଏକରେ କ'ଣ ହେବ, ଚାରିଟା ଏକରେ କ'ଣ ହେବ, ସେଇଟା ବି ଶିଖିଦେବା। ତ ଆମେ ତିନିଟା ଏକରେ କେମିତି ହେଉଛି ସେଇଟା ଶିଖିଦେବା। ଠିକ୍ ଅଛି ସାଙ୍ଗମାନେ। ତ 325, 325, ତ ଏଠି ତିନିଟା ଡିଜିଟ୍ ଏକ ଅଛି ନା, ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ଏକକୁ ଲେଖିବା ଫାର୍ଷ୍ଟ ଡିଜିଟ୍ ରାଇଟ୍ରୁ, ତାପରେ ଦୁଇଟାକୁ ଯୋଗ କରିବା, ତାପରେ ତିନିଟାକୁ ଯୋଗ କରିବା, ତାପରେ ଆହୁରି ଦୁଇଟା, ତାପରେ ଗୋଟେ। ଠିକ୍ ଅଛି। ତ ଚାଲନ୍ତୁ କରିବା କେମିତି। ପ୍ରଥମେ କ'ଣ? ରାଇଟ୍ ସାଇଡ଼୍ରୁ 5 ଲେଖିଲେ, ତାପରେ ଦୁଇଟା ସଂଖ୍ୟାକୁ ଯୁକ୍ତ କଲେ 5 2 7, ତାପରେ ଆହୁରି ତିନିଟାକୁ ଯୁକ୍ତ କଲେ 5 2 7, 3 10, 10ରୁ 0 ଲେଖିଲେ, ହାତ ନେଲେ 1 ନେଲେ। ତାପରେ ଏବେ କ'ଣ କରିବା? ତିନିଟା ଯୁକ୍ତ କଲେ, ତାପରେ ତିନିଟାରୁ ଏବେ ଯିବ ଦୁଇଟା, 2 ଆଉ 3 କେତେ ହେଲା? 5, 5 1 6, ତାପରେ ଦୁଇଟା ଗଲା, ତାପରେ ଗୋଟେ, 3 କେ 3। ତ ଆମର ଆନ୍ସର୍ କ'ଣ? 36075। ଠିକ୍ ଅଛି। ତ ଏବେ ଆଉ ଗୋଟେ କରିବା 564, 564। ତ ପ୍ରଥମେ କ'ଣ ଲେଖିବା? ଓନ୍ଲି 4 ଲେଖିବା, 4 ଏପଟେ 4, ତାପରେ ଏକା ବେଳକୁ ଦୁଇଟା କରିବା ଯୁକ୍ତ, ଏଇ 6 ଆଉ 4 10, 10ରୁ 0 ହାତ ନେଲା 1, ତାପରେ ତିନିଟା, 4 6 10 5 15, 15 1 16, 16ରୁ 6 ହାତେ ନେଲା 1। ତାପରେ ଏଇ ଦୁଇଟାକୁ ଯୁକ୍ତ କରିବା 6 ଆଉ 5କୁ, 6 5 11, 1 12, 12ରୁ 2 ହାତେ ନେଲା 1, ତାପରେ ଓନ୍ଲି 5, 5 1 6। ଆମର ଆନ୍ସର୍ କ'ଣ ବାହାରିଲା? 62604। ଠିକ୍ ଅଛି। ତ ଆମେ ତିନିଟାରେ କରିଲେ, ଏବେ ଚାରିଟାରେ କେମିତି ହେବ, ପାଞ୍ଚଟାରେ କେମିତି ହେବ? ଠିକ୍ ଅଛି। ଆମେ ଚାରିଟାରେ କେମିତି ହେଉଛି ସେଇଟା କରିକି ଦେଖିବା। ଠିକ୍ ଅଛି। ତ ଗୋଟେ କରିକି ଦେଖିବା କ'ଣଟା? 2 4 5 8 6 4। ସେଇଟାକୁ ଯଦି ଚାରିଟା ଏକରେ ଗୁଣନ କରିବ କ'ଣ ହେବ? ଫାର୍ଷ୍ଟ ଗୋଟେ, ତାପରେ ଦୁଇଟାକୁ ନେବା ଯୁକ୍ତ କରିବା, ତାପରେ ତିନିଟାକୁ, ତାପରେ ଚାରିଟାକୁ। ଚାରିଟା ହେଲା। ତାପରେ ଚାରିଟା ଯେତେବେଳେ ହେଲା, ତାପରେ ଏଇ ପଟୁ 6ରୁ 4ଟା, 8ରୁ 4ଟା, ତାପରେ 5ରୁ 3ଟା, ତାପରେ 4 2ଟା, ସେମିତି କରିବା। ଠିକ୍ ଅଛି।
ତ ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ନେବା କ'ଣ? 4। 4କୁ 4 ନେଲେ, ତାପରେ ଦୁଇଟାକୁ ଯୁକ୍ତ କରିବେ। ଦୁଇଟାକୁ ଯୁକ୍ତ କରିବ କ'ଣ? 6 ଆଉ 4କୁ ଯୁକ୍ତ କରିବା। 6 4 10, ହାତ ନେଲା କେତେ ନା 1। ଠିକ୍ ଅଛି। ତାପରେ କେତେ ଯୋଗ କରିବା? ତାପରେ ଯୁକ୍ତ କରିବା ତିନିଟାକୁ। ତିନିଟାକୁ 6 4 10 8 18, 1 19, 19ରୁ 9, ହାତ ନେଲା ରହିଲା 1। ଠିକ୍ ଅଛି। ତିନିଟା ଆମର ଚାରିଟା 1 ଅଛି, ମାନେ ଚାରିଟା ଡିଜିଟ୍କୁ ଇଏ କରିବାକୁ ପଡ଼ିବ। ତାପରେ ତିନିଟାରୁ ଚାରିଟାକୁ ଯିବା। ଏଇଟା କେତେ ଥିଲା? 18। 18 5, 6 4 10, 8 18, 18 5 23, 1 24, 24ରୁ 4, ହାତ ନେଲା 2। ଠିକ୍ ଅଛି, ସେଇଟା ଆମର ଗଲା। ତାପରେ ଏଇଟା ଯେତେବେଳେ ଗଲା, ଆମେ ଏବେ କ'ଣ କରିବା? ଏଇଠୁ ଚାରିଟା ନେଇଯିବା। ହେଲା, ଛଅଟାରୁ ଏପଟୁ 4ରୁ 4ଟା ପର୍ଯ୍ୟନ୍ତ ନେଲେ, 6ରୁ 4ଟା, 8ରୁ 4ଟା ପର୍ଯ୍ୟନ୍ତ ନେବା। ସେମିତି 6ରୁ ଯେତେବେଳେ 4ଟା ନେଇଯିବା, କେତେ ହେଇଯିବ? 6 ଯୁକ୍ତ 8। 6 ଯୁକ୍ତ 8 କେତେ ହେଉଛି? 14। 14 ଯୁକ୍ତ 5 19, 19 ଯୁକ୍ତ 4 23, 23 ଆଉ ଏପଟେ 2 25, ହାତ ନେଲା 2। ଠିକ୍ ଅଛି। ସେଇଟା କରିସାରିଲେ ତାପରେ ଏଇ ଚାରିଟାକୁ 8ରୁ ଏପଟେ ଚାରିଟା ରାଇଟ୍ରୁ ଲେଫ୍ଟକୁ ପଳେଇ ଆସିବା। ତ 8 5 13, 13 13 4 17, 2 19, 20 21, 21ରୁ 1, ହାତ ନେଲା ଆହୁରି 2। ଠିକ୍ ଅଛି, ଚାରିଟା ଗଲା। ତାପରେ କ'ଣ କରିବା? ଏଇ ପାଞ୍ଚଟା, ଏଇ 5ରୁ ଏପଟେ ନେଇଯିବା। 5 4 9, 9 2 11, 2 12 13। ଠିକ୍ ଅଛି, 13 3, ହାତ ନେଲା 1। ତାପରେ 4 ଆଉ 2କୁ ନେଇଯିବା। 4 ଆଉ 2କୁ ନେଇଯିବା, କମି କମିଯିବ। 4 ଆଉ 2 6, ଏଠି ହାତ ନେଲା 1, 7। ଠିକ୍ ଅଛି, 7। ତାପରେ 2 2କୁ 2। ତ ଆନ୍ସର୍ କେତେ ବାହାରିଲା? 273154904। ଠିକ୍ ଅଛି। ଏମିତି ଆପଣ ନିଜେ ଘରେ ଚେଷ୍ଟା କରିବେ। ଆପଣ ଘରେ ବସିକି ଏଗୁଡ଼ା ଚେଷ୍ଟା କରିବେ ହେଉଛି କି ନାହିଁ। ତାପରେ ଦେଖିବେ ନେକ୍ସଟ ଭିଡ଼ିଓରେ ଆମେ ଆହୁରି କେମିତି ସର୍ଟ ଟ୍ରିକ୍ରେ ଗୁଣନ ଶିଖିବା, ଅନ୍ୟ ଗୁଣନ ଗୁଡ଼ାକ କେମିତି ହେବ ସେଗୁଡ଼ାକ ପାର୍ଟ 3ରେ ଆମେ ଶିଖିବା। ଠିକ୍ ଅଛି ସାଙ୍ଗମାନେ, ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିବେ। କମେଣ୍ଟ ସେକ୍ସନରେ ବତେଇଦେବେ କି କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ, ସେଇ ହିସାବରେ ଆମେ ଆପଣଙ୍କୁ ପ୍ରିପାରେସନ୍ କରିବୁ। ଠିକ୍ ଅଛି, ଆପଣଙ୍କୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଶିଖେଇବୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ ଦିଅନ୍ତି କି ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବୁ। ଠିକ୍ ଅଛି ସାଙ୍ଗମାନେ, ତ ଆଜି ପାଇଁ ଏତିକି। Thank you.